ସାଙ୍ଗମାନେ, ଚୋରମାନଙ୍କର ବୁଦ୍ଧିକି ଟିକେ ଦେଖନ୍ତୁ। ଆମ୍ବ ଦେଖିବା ବାହାନାରେ ଗୋଟାକ ପରେ ଗୋଟେ ଆମ୍ବକୁ ତା ପାଇପ୍ ମାଧ୍ୟମରେ ସବୁ ତାଙ୍କ ଡଲାକୁ ପକେଇବାକୁ ଲାଗୁଛି। ଆଉ ସେ ଚୋରମାନେ ବାଁରେଇକି ପଚାରୁଛନ୍ତି, ଭାଇ, ଆମ୍ବ କିଲୋ କେତେ? ଆଉ ସେ ବେପାରୀଟି କହୁଛି, ଭାଇ, ଆମ୍ବ କିଲୋ 200 ଟଙ୍କା ଅଛି। ଆଉ ସେ ଚୋରମାନେ କହୁଛନ୍ତି, ହଉ ଭାଇ, 5 କିଲୋ ଆମ୍ବ ପୁରେଇ ଦିଅ। ଆଉ ସେ ଦୋକାନୀଟି ଓଜନ କରିକି 5 କିଲୋ ଆମ୍ବ ଏଇ ଚୋରମାନଙ୍କୁ ଦେଇ ଦଉଛି। ଆଉ ସେ ଚୋରମାନେ ମିଛୁଟାରୁ କହୁଛନ୍ତି, ଆରେ ଭାଇ, ଆଜି ଆମେ ପଇସା ଆଣିବା ଭୁଲି ଯାଇଛୁ, ତମେ ରଖିଦିଅ, ଆମେ ଘରୁ ପଇସା ଆଣିଲେ ଏ ଆମ୍ବକୁ ନେଇକି ଯିବୁ। ଆଉ ସେ ଦୋକାନୀ ଟିକେ ପିଲାଙ୍କ ଉପରେ ଡାଉଟ୍ କରୁଛି ଆଉ କହୁଛି, ହେଇଟା କଣ ଧରିଛ ହାତରେ, ଦେଖିବା ମତେ ଟିକେ। ଶଳା, ୟା ଭିତରେ ଆମ୍ବ ଫାମ୍ବ ପୁରେଇକି ନେଇଯାଉନ ତ? ଆଉ ସେ ପିଲା ଦୁଇ ଜଣ କହୁଛନ୍ତି, ଆରେ ଭାଇ, ତୁ କଣ ଭାବିଲୁ କି ଆମକୁ କଣ ଚୋର ଭାବିଲୁ କି? ତୁ ଆମ୍ବ ନେଇଯିବୁ, ଦେ ଆମ ପାଇପି, ଆମେ ଘରକୁ ଯାଉ। ଆଉ ଏ ଦୋକାନ କି କିଛି ଅଡୁଆ ଅଡୁଆ ଲାଗୁଛି ଆଉ ଭାବୁଛି ୟା ଭିତରେ କିଛି ନା କିଛି ତ ଗଡବଡ ନିଶ୍ଚୟ ଅଛି। ସାଙ୍ଗମାନେ, ଆଗକୁ କଣ ଏଇ ଦୋକାନଟି ଏଇ ଚୋରମାନଙ୍କୁ ଧରି ପାରିବ ଜାଣିବା ପୂର୍ବରୁ, ସାଙ୍ଗମାନେ, ଯଦି ଆପଣମାନଙ୍କର ଏଇ ଦୋକାନ ଉପରେ ଭରସା ଅଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଶେଷରେ ପୁଣି ସେ ଚୋରମାନେ ଆଉ ଦିନେ ଆସୁଛନ୍ତି ଆଉ ପାଇପ୍ ନଗେଇକି ଆମ୍ବ ଚୋରି କରୁଥିବା ସମୟରେ ଗୋଟେ ମଦୁଆ ଏ ଚୋରମାନଙ୍କର ବାଇକରେ ଆଣିକି କୁଟି ଦଉଛି। ଆଉ ସେ ଚୋରମାନଙ୍କର ସବୁ କାରନାମା ଧରା ପଡିଯାଉଛି। ଆଉ ସେ ଚୋରମାନଙ୍କୁ ଟେକି ଟେକି।